ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଲ୍ୟ ବିବାହକୁ ରୋକିବା ପାଇଁ ଏକ ସଚେତନତା ରଥ ବାହାରିଥିଲା। ଏହି ସଚେତନତାକୁ ଜିଲ୍ଲାପାଳ ଶୁଭ ଉଦ୍ଘାଟନ କରିଛନ୍ତି। ଗଣିଆ ଉନ୍ନୟନ କମିଟି ପକ୍ଷରୁ ଏହି ସଚେତନତା ରଥ ଆର ଉଦୟଗିରି ଏବଂ ଗୁମା ବ୍ଲକରେ ଲୋକଙ୍କୁ ସଚେତନତା କରାଇବେ ଏବଂ ବାଲ୍ୟ ବିବାହ କିପରି ରୋକାଯାଇପାରିବ, ଏହା ଉପରେ ପ୍ରୟାସ ଜାରି ରଖିଛନ୍ତି। ଆମ ପାଖରେ ଅଛନ୍ତି ଅଧିକାରୀ ଜଣେ। କଣ କହିବେ ମ୍ୟାଡ଼ାମ, ଯୋଉ ବାଲ୍ୟ ବିବାହ ପାଇଁ ସଚେତନତା ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଏହା ଉପରେ କଣ କହିବେ?
ଗଣିଆ ଉନ୍ନୟନ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଯୋଗ ଦେଇଛନ୍ତି। ଏ ଯୋଉ ବାଲ୍ୟ ବିବାହ ମୁକ୍ତି ରଥ ଆଜି ବୁଲୁଛି, ସେଇଟା ହଉଛି ଯୋଉ ଭାରତ ସରକାରଙ୍କର ଯୋଉ କରିଛନ୍ତି କାର୍ଯ୍ୟକ୍ରମ, ନଭେମ୍ବର ମାସରୁ ଚାଲିଛି, ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ, 100 ଦିନିଆ ସଚେତନତା କାର୍ଯ୍ୟକ୍ରମ। ତା ସାଙ୍ଗରେ ସରକାରଙ୍କ ସାଙ୍ଗରେ ମିଶିକି ଆମ ଅନୁଷ୍ଠାନ ଏଇ କାର୍ଯ୍ୟକ୍ରମଟି କରୁଛି, ବିଭିନ୍ନ ଜିଲ୍ଲାରେ କରୁଛି। ତେଣୁ ସେଇଟା ବି ଗଜପତି ଜିଲ୍ଲାରେ ବି ଆମେ ଗଲା ଜୁନ ମାସରୁ ଏଇ ୟା ଉପରେ କାମ କରୁଛୁ। ରଥ ଆଜି sir collector sir flag off କରିଛନ୍ତି। ଏହା ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆର ଉଦୟଗିରି ଏବଂ ଗୁମା ବ୍ଲକ ପରିକ୍ରମା କରିବ। ଏହାଦ୍ୱାରା ବିଭିନ୍ନ ଜାଗାରେ ପୋଷ୍ଟର, ଲିଫଲେଟ ବି ବଣ୍ଟାଯିବ, ଲୋକଙ୍କୁ ସଚେତନ କରାଯିବ। ବାଲ୍ୟ ବିବାହର କୁପ୍ରଭାବ କଣ ରହିଛି, ତା ଉପରେ ଲୋକଙ୍କୁ ସଚେତନ କରାଯିବ। ଆମ ସଚେତନତା ହଉଛି ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ। ସଚେତନତା କରାଯାଇ ପିଲାମାନେ ସମସ୍ତେ କେମିତି ସ୍କୁଲ ଯିବେ, ସମସ୍ତେ ପାଠ ପଢିବେ, ବାଲ୍ୟ ବିବାହକୁ ବନ୍ଦ କରିବେ। ଗଜପତି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆମର ଯୋଉ ଲକ୍ଷ୍ୟ ରହିଛି 2030 ସୁଦ୍ଧା, ତା ପାଇଁ ଆମର ଏଇଟା ଗୋଟେ ମିଳିତ ପ୍ରୟାସ, ସରକାରଙ୍କ ସାଙ୍ଗରେ ମିଶିକି ଆମେ କାର୍ଯ୍ୟକ୍ରମ କରୁଛୁ। ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଆଉ ଅନୁରୋଧ କରିବି ଯେ ଗଣମାଧ୍ୟମ ଏହାର ବହୁଳ ଭାବରେ ପ୍ରଚାର ପ୍ରସାର କଲେ ବାଲ୍ୟ ବିବାହ ନିଶ୍ଚୟ ବନ୍ଦ ହେଇପାରିବ।
ପ୍ରଚାର ପ୍ରସାର ହେବା ଦ୍ୱାରା, ସଚେତନତା କରିବା ଦ୍ୱାରା ବାଲ୍ୟ ବିବାହ ରୋକାଯାଇପାରିବ। ଆମ ପାଖରେ ଆଉ ଜଣେ ଅଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, କଣ କହିବେ, ଆଜି ଯୋଉ ବାଲ୍ୟ ବିବାହ ରଥ ଜିଓସି ଦ୍ୱାରା ଜିଲ୍ଲାପାଳ ଏହି ରଥକୁ ଶୁଭ ଉଦ୍ଘାଟନ କରିଛନ୍ତି ସବୁଜ ପତାକା ଦେଖାଇକିରି, ଏବଂ ଏହା ଗୁମା ଉଦୟ ନୂଆଗଡ଼ରେ ଲୋକଙ୍କୁ ସଚେତନତା କରିବା, କିପରି ବ୍ୟାପକ ସଚେତନ ହେଲେ ବାଲ୍ୟ ବିବାହ ରୋକାଯାଇପାରିବ, ଏହା ଉପରେ କଣ କହିବେ?
ଦେଖନ୍ତୁ, ଆମର ଜିଲ୍ଲାରେ ଦୁଇଟା ଆସ୍ପିରେସନାଲ ବ୍ଲକ ଅଛି। ଏଟାକୁ ଟିକେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି ସବୁ କ୍ଷେତ୍ରରେ। ତ ସେଥିସହିତ ବାଲ୍ୟ ବିବାହ ବି ଏ ଦୁଇଟା ବ୍ଲକରୁ କେମିତି ସମ୍ପୂର୍ଣ୍ଣ ମୁକ୍ତ ହେବ, ତା ସହିତ ଗଜପତି ଜିଲ୍ଲା ଗୋଟେ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ କେମିତି ଘୋଷଣା ହେବ, ଆମ ସମସ୍ତଙ୍କର ସେଥିପାଇଁ ଚେଷ୍ଟା ଗୋଟେ ଚାଲିଛି, ସାମୂହିକ ଭାବେ ଚେଷ୍ଟା ଚାଲିଛି। ଆମେ ସମସ୍ତଙ୍କର ଚେଷ୍ଟାରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଇ ଜିଲ୍ଲାରୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ହେଇପାରିବ।
ଯାହା ମ୍ୟାଡ଼ାମ କହୁଥିଲେ, ଇଏ ହେଉଛି ଗଣ ଉନ୍ନୟନ କମିଟି ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ରହିଛି, ସଚେତନତା ରଥ ଦୁଇଟି ବ୍ଲକରେ ବୁଲିବ, ଲୋକଙ୍କୁ ସଚେତନତା କରିବ। ଏହାର ବ୍ୟାପକ ସଚେତନତା ହେଲେ ବା ଶିକ୍ଷିତ ହେଲେ କିପରି ଲୋକ ବାଲ୍ୟ ବିବାହକୁ ଗଜପତି ଜିଲ୍ଲାରୁ ମୁକ୍ତ କରାଯାଇ ପାରିବା ପାଇଁ ସରକାର ହଉ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଗି ପଡ଼ିଛନ୍ତି। ଗଜପତି ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।